ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦେବୀ ସୁଭଦ୍ରା ପ୍ରକୃତରେ କିଏ ଏବଂ କିପରି ଜଗନ୍ନାଥ ଓ ବଳଭଦ୍ରଙ୍କର ଭଉଣୀ ହେଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ବଳରାମ ଓ ଦେବୀ ସୁଭଦ୍ରା ପୂଜା ପାଇଥାନ୍ତି। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇ ଭାଇ ଅଟନ୍ତି। ଜଣେ ଦେବକୀଙ୍କ ଗର୍ଭରୁ ଓ ଜଣେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଓ ପ୍ରଭୁ ବଳରାମ ଦେବକୀଙ୍କ ସପ୍ତମ ଗର୍ଭର ସନ୍ତାନ, ଯିଏକି ଗର୍ଭ ସ୍ଥାନାନ୍ତରଣ ମାଧ୍ୟମରେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ତେବେ ଏଠାରେ ପ୍ରଶ୍ନ ଆସୁଛି, ସୁଭଦ୍ରାଙ୍କ ମାତା କିଏ? ଦେବକୀ ନା ଯଶୋଦା ନା ରୋହିଣୀ? ସୁଭଦ୍ରା କିପରି ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଭଉଣୀ ହେଲେ? ସୁଭଦ୍ରାଙ୍କ ବର୍ଣ୍ଣନା ଆମକୁ କେବଳ ମହାଭାରତରେ ହିଁ ମିଳେ, କାରଣ ସେ ସେଠାରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଭଉଣୀ ଏବଂ ଅର୍ଜୁନଙ୍କ ପତ୍ନୀ ଥିଲେ ଦେବୀ ସୁଭଦ୍ରା। ତେବେ ସୁଭଦ୍ରାଙ୍କ ମାତାଙ୍କ ନାମ କେଉଁଠାରେ ମଧ୍ୟ ଦେଖିବାକୁ ମିଳେ ନାହିଁ। କଥା ଅନୁସାରେ ଶ୍ରୀକୃଷ୍ଣ ଏବଂ ବଳରାମ କଂସଙ୍କ ଅନ୍ତ କରି ସାରିବା ପରେ ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ସନ୍ଦୀପନ ଋଷିଙ୍କ ଆଶ୍ରମକୁ ଚାଲି ଯାଇଥିଲେ। ସେହି ସମୟରେ ସୁଭଦ୍ରାଙ୍କ ଜନ୍ମ ହୋଇଥିଲା। ସୁଭଦ୍ରାଙ୍କ ଜନ୍ମ ରୋହିଣୀଙ୍କ ଗର୍ଭରୁ ହୋଇଥିଲା। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଯେତେବେଳେ ଦେବକୀ ନିଜର ଅଷ୍ଟମ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ସେତେବେଳେ ବସୁଦେବ ତାଙ୍କ ପୁତ୍ରକୁ ନେଇ ଯଶୋଦାଙ୍କ ପାଖରେ ଶୁଆଇଦେଲେ ଓ ଯଶୋଦାଙ୍କ ଠାରୁ ତାଙ୍କ ଜନ୍ମିତ ପୁତ୍ରୀକୁ କାରାଗାରକୁ ଆଣିଲେ। ଯଶୋଦା ଏହି ସମୟରେ ଗଭୀର ନିଦ୍ରାରେ ଥିଲେ। ଏହି କାରଣରୁ ସେ ନିଜର ପୁତ୍ରୀକୁ ଦେଖିନଥିଲେ ଓ ଯେତେବେଳେ ସେ ଆଖି ଖୋଲିଲେ, ତାଙ୍କ ସାମ୍ନାରେ ଭଗବାନ କୃଷ୍ଣ ଥିଲେ। ଯେତେବେଳେ କଂସକୁ ଏହା ଜଣାପଡ଼ିଲା ଦେବକୀଙ୍କ ନିଜର ଅଷ୍ଟମ ସନ୍ତାନକୁ ଜନ୍ମ ଦେଇସାରିଛନ୍ତି, ସେ ତାକୁ ମାରିବାକୁ କାରାଗାରକୁ ଆସିଲେ। କିନ୍ତୁ ଯେମିତି ସେ ଶିଶୁଟିକୁ ମାରିବାକୁ କଚାଡ଼ିଲେ, ସେ ଉପରକୁ ଉଠିଗଲା ଓ ଶୁଣିବାକୁ ମିଳିଲା, ହେ ମୂର୍ଖ, ତୁମେ ଯେଉଁ ଶିଶୁଟାକୁ ମାରିବାକୁ ଚାହୁଁଛ ସେ ପୁରା ସୁରକ୍ଷିତ ଅଛି। ଏବେ ତୁମେ ନିଜର ରକ୍ଷା କିପରି କରିବ? ଏହା କହି ଯୋଗମାୟା ବିଲୀନ ହୋଇଗଲେ। ଏହା ମନାଯାଏ ଯେ ଏହି ଯୋଗମାୟା ବିଲୀନ ହୋଇ ବିନ୍ଧ୍ୟାଚଳରେ ଅବସ୍ଥିତ ହୋଇଗଲେ ଓ ସେଠାରେ ସେ ମାତା ବିନ୍ଧ୍ୟାସିନୀ ନାମରେ ପୂଜା ପାଉଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଏବଂ ବଳରାମ ବଡ଼ ହେଲେ, ତାଙ୍କୁ ଜଣାଗଲା ତାଙ୍କର ଏକ ଭଉଣୀ ମଧ୍ୟ ଥିଲା, ଯିଏକି କଂସ ହାତରୁ ବଞ୍ଚି ଯାଇଥିବା ଯୋଗମାୟା। ସେ ସେହି କନ୍ୟା ଥିଲେ ଯିଏକି କଂସର ମୃତ୍ୟୁ ଜଣାଇଥିଲେ। ତେବେ ଯୋଗମାୟା ରୋହିଣୀ ଗର୍ଭରୁ ମୃତ୍ୟୁ ଲୋକରେ ସୁଭଦ୍ରା ନାମରେ ଜନ୍ମ ନେଇଥିଲେ। ତେଣୁ ବଳରାମ ଏବଂ ଶ୍ରୀକୃଷ୍ଣ ଭଉଣୀ ଥିଲେ। ସୁଭଦ୍ରାଙ୍କ ଜନ୍ମ ଏକ ବିଶେଷ କାରଣ ପାଇଁ ହୋଇଥିଲା। ତେଣୁ ସେ ପରେ ଯାଇ ପାଣ୍ଡବ ପୁତ୍ର ଅର୍ଜୁନଙ୍କୁ ବିବାହ କରିଥିଲେ ଓ ବୀର ଅଭିମନ୍ୟୁ ନାମରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।